ଚିରାଚରିତ ପନ୍ଥା ଅନୁଯାୟୀ ଆମର ନାମ ଆଚାର୍ଯ୍ୟ ପ୍ରେମ ସାଗର ବାବା ଅରକ୍ଷିତ ଦାସ ମହାରାଜ। ମୁଁ ଧ୍ୟାନକୁଦ ପୀଠାର ପୀଠାଧୀଶ ଆଚାର୍ଯ୍ୟ। ଆଉ ଏଇଠି ମୋର ଜୀବନ ବିତଉଛି, ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଏ ପୀଠର ପୀଠାଧୀଶ। ଏଇ ପୀଠ ହେଉଛି ପଞ୍ଚସଖାଙ୍କର ପୀଠ ଧ୍ୟାନକୁଦ। ଧ୍ୟାନ କୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ। ପଞ୍ଚସଖା ମହାପୁରୁଷ ମାନେ ମହାନିତ୍ୟ ସ୍ଥଳରୁ ଆସି ମହାସୁବାହୁ ଦ୍ୱାପର ଯୁଗରେ ଏହି ସ୍ଥାନରେ ଧ୍ୟାନମଗ୍ନ ଥିଲେ ଏବଂ ଧ୍ୟାନମଗ୍ନ ହେଲା ପରେ ସେଇମାନେ ସେଇ ଚେତନାରେ ସମଗ୍ର ଓଡ଼ିଶାରେ କେଉଁଠି କ'ଣ ହେବ ବା ଓଡ଼ିଶାରେ ତାଙ୍କର ଜନ୍ମ ହେବ, କିଏ କେଉଁ ରୂପରେ ଜନ୍ମିବେ, ସେ ସମ୍ପର୍କରେ ସେମାନେ ଅବଗତ ହେଲା ପରେ ପରବର୍ତ୍ତୀ ସମୟରେ ପୁଣି ତାଙ୍କର ଉତ୍କଳରେ ଯେଉଁ ଜନ୍ମ ହେଲା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ପଞ୍ଚସଖା ରୂପରେ, ସେତେବେଳେ ମଧ୍ୟ ସେ ଦେହରେ ଆସି ଏଇ ପୀଠ ମଧ୍ୟ ପହଞ୍ଚିଲେ। ସେ ସମୟରେ ପହଞ୍ଚିଲା ବେଳକୁ ମହାପୁରୁଷ ଲେଖିଛନ୍ତି, ଧ୍ୟାନ କୁଦେ ପୁଣି କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି। ମହାପୁରୁଷ ଧ୍ୟାନକୁଦରେ ରହୁଥିଲେ, କୁଣ୍ଡ ବଳଦାରେ ରହୁଥିଲେ, ପୁରୀରେ ରହୁଥିଲେ ଏବଂ ରଣପୁରରେ ମଧ୍ୟ ରହୁଥିଲେ। ଆଉ ରଣପୁରରେ ସେ ଅଖଣ୍ଡ ସାତଖଣ୍ଡ ହରିବଂଶ ରଚନା କରିଥିଲେ। ପୁରୀର ବାଙ୍କିମାଣି ରହିଥିଲେ, ସେଠି ଅଷ୍ଟଗୁଜରୀ, ନବଗୁଜରୀ, ଶରଣପଞ୍ଜର ରଚନା କରିଥିଲେ ଆଉ ଦ୍ୱିତୀବୋଧ ଚଉତିଶା ରଚନା କରିଥିଲେ। ଏସବୁ କାର୍ଯ୍ୟକ୍ରମ ଏଇ ପଦରୁ ଉଦ୍ଧୃତ ହୁଏ। ତେଣୁ ମହାପୁରୁଷ ଏଠି ରହୁଥିଲେ। ଆଉ ପାଞ୍ଚ ଯାକ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଏ ପଞ୍ଚ ମହାପୁରୁଷ ଏ ଜାଗାରେ ଧ୍ୟାନ କରୁଥିଲେ। ପୂର୍ବରୁ ବହୁ ଲୋକମାନେ ଜାଣିପାରୁନଥିଲେ, ତାଙ୍କର ଶାସ୍ତ୍ରରୁ ଏସବୁ କଥା ଉପଲବ୍ଧି ହେଲା, ଯୋଉଟାକି ଅଚ୍ୟୁତାନନ୍ଦଙ୍କର ବହୁ ରାସ ତତ୍ତ୍ୱ ଅଛି, ପଞ୍ଚସଖାଙ୍କ ମିଳିତ କୃତ ରାସ ଅଛି, ପଦ୍ମବନ ରାସ, ଅନାଦି ରାସ, ଆଉ ଗୋଲକ ରାସ। ଗୋଲକ ରାସରେ ମହାପୁରୁଷ ଏଠି କଳ୍କି ଲୀଳା, କଳିଯୁଗରେ ଏଠି ରାସ ହବ ବୋଲି କହିଛନ୍ତି। ଅନାଦି ରାସରେ ଏଠି ଜଣେ ଥିଲେ ଯଦୁ ଦାସ, ସିଏ କଂସାରୀ କୁଦରେ ହେଉଥିବା ରାସକୁ ଯାଇଥିଲେ। ପଞ୍ଚସଖାଙ୍କ ମିଳିତ କୃତି ଅନାଦି ରାସ ଏବଂ ପଦ୍ମବନ ରାସ ପଞ୍ଚସଖାଙ୍କ ମିଳିତ କୃତି। ଏବଂ ପଞ୍ଚମ ଅଧ୍ୟାୟରେ କହୁଛନ୍ତି, ଏହି ରାଧାକୃଷ୍ଣ ପ୍ରେମ ଭାବରୁ ଆମ୍ଭେ ପଞ୍ଚସଖା ଜନ୍ମ ଲଭିଲୁ, ନିରତେ ତାହାଙ୍କ ପାରୁ ସେ ରହୁ, କୃଷ୍ଣ ଯଶ ଗୁଣ ନିରତେ ଗାଉ। ଦୂତି ଗୋ ରାଧା କୃଷ୍ଣ ନିତ୍ୟର, ପଦ୍ମବନୁ ଆମ୍ଭେ ନୋହୁ ଅନ୍ତର। ଧ୍ୟାନକୁ ଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚ ସଖାଏ ଜାଣିଲୁ। ହରି ଶବଦ ହୁଳାହୁଳି ନାଦ, ଆନନ୍ଦେ ନାଚନ୍ତି ସେ ଦେବ ବୃନ୍ଦ। ଦୂତି ଗୋ ରାଧା କୃଷ୍ଣ ଚରଣ, ବଳରାମ ଦାସ ପଶେ ଶରଣ। ଏ ଯୋଉ ପଦ୍ମବନ ରାସ ପଞ୍ଚମ ଅଧ୍ୟାୟରେ ବଳରାମ ଦାସ କହୁଛନ୍ତି ଏ ବିଷୟରେ। ତେଣୁ ମହାନିତ୍ୟରେ ଯୋଉ ଅନାଦି ଆଦି ବା ରାଧାକୃଷ୍ଣଙ୍କର ନିତ୍ୟ ରାସସ୍ଥଳରୁ ପଞ୍ଚସଖା ପ୍ରକଟ ହେଇକି ଲୀଳା କରିଥିଲେ। ଏହି ପଞ୍ଚସଖା ମାନେ ଭୂତ ଭବିଷ୍ୟ ଗ୍ରନ୍ଥ ମଧ୍ୟ ଲେଖିଛନ୍ତି। ଏହି ପଞ୍ଚସଖା ମାନେ ଲକ୍ଷ ଲକ୍ଷ ଗ୍ରନ୍ଥ ରଚନା କରିଛନ୍ତି। ଆମ୍ଭେ ପଞ୍ଚସଖା ଗହଣେ ଖଟିଲୁ ଅଚ୍ୟୁତ ମୂଳରେ ତତ୍ତ୍ୱ, ଲକ୍ଷେ 85 ଗ୍ରନ୍ଥ ବୁଝାଇବି କଳିକି ମନ୍ତ୍ର ସାରସ୍ୱତ। ଏ ଗ୍ରନ୍ଥରୁ ଦେଖାଯାଉଛି ଯେ ଆମ୍ଭେ ପଞ୍ଚସଖା ଗହଣେ ଖଟିଲୁ ଅଚ୍ୟୁତ ମୂଳରେ ତତ୍ତ୍ୱ। ଯେଉଁ ପଞ୍ଚସଖା ମାନେ ଥିଲେ ବଳରାମ, ଜଗନ୍ନାଥ, ଯଶୋବନ୍ତ, ଅନନ୍ତ, ଇଏ ଚାରି ସଖା ସହ ଅଚ୍ୟୁତ ହେଲେ ପଞ୍ଚମ ସଖା। କିନ୍ତୁ ଯେତେ ତତ୍ତ୍ୱ ସବୁ ପଞ୍ଚସଖାଙ୍କ ଦର୍ଶନରେ ଅଛି, ଶେଷ ମୁହୂର୍ତ୍ତରେ ସେ ଦର୍ଶନକୁ ଅତ୍ୟନ୍ତ ଭାବରେ ପରିପ୍ରକାଶ କରିବାକୁ ଅଚ୍ୟୁତଙ୍କୁ ବଳରାମ, ଜଗନ୍ନାଥ ଆଦି ମାନେ ପଞ୍ଚସଖା ମାନେ ସେ ସଖା ଥିଲେ, ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ସବୁ ତତ୍ତ୍ୱ ଯାକ ତୁମେ ଶେଷ ପର୍ଯ୍ୟନ୍ତ ବଖାଣ କରିବ। ଅଚ୍ୟୁତାନନ୍ଦ ବହୁଦିନ ବଞ୍ଚିଥିଲେ, 121 ବର୍ଷରୁ ଉର୍ଦ୍ଧ୍ୱ ବଞ୍ଚିବାର ପ୍ରମାଣ ମିଳେ ଏବଂ ଜୀବନ୍ତ ସମାଧିରୁ ଅନ୍ତର୍ଧାନ ହେବା, ଲକ୍ଷେ ଗ୍ରନ୍ଥ ରଚନା କରିଲେ। ତାଙ୍କର ଗୋଟେ ପ୍ରମାଣ ଆହୁରି ଅଛି, 36 ସଂହିତା, 78 ଗୀତା, ବଂଶାନୁ ସପ୍ତବିଂଶରେ, ଉପବଂଶାନୁ ଶପଥ ଖଣ୍ଡ ଘେନି ଭବିଷ୍ୟ ସପ୍ତ ଖଣ୍ଡରେ, ପଦ୍ୟେ ପଦାବଳୀ ଲକ୍ଷେ କଜେ ଗ୍ରନ୍ଥ, ସବୁ ଶ୍ରୀକୃଷ୍ଣ ମହିମା ତୁଆଗେ କହିଲି ବରଜ କୁମର ବ୍ରହ୍ମସାରସ୍ୱତ ସୀମା। ତେଣୁ ଲକ୍ଷେ ଗ୍ରନ୍ଥ ଅଚ୍ୟୁତାନନ୍ଦ ଲେଖିଥିଲେ ବୋଲି ଅଣାକାର ସଂହିତାରେ କହିଛନ୍ତି। ତେଣୁ ଏସବୁ ଗ୍ରନ୍ଥ ଭିତରେ ତାଙ୍କର 100 ଖଣ୍ଡ ଆଗତ ଭବିଷ୍ୟତ ଥିଲା। ଭବିଷ୍ୟତ ଗ୍ରନ୍ଥମାନଙ୍କରେ କଳିଯୁଗର ଆଚାର ବିଚାର, ନୀତି କାନ୍ତି, କଳିଯୁଗରେ କ'ଣ କ'ଣ ଘଟିବ, କ'ଣ କ'ଣ ଘଟୁଛି, ଆଉ କ'ଣ ପ୍ରଭାବ ହେବ, ଧର୍ମଠୁ ଆରମ୍ଭ କରି ସାଧାରଣ ଜନତାରୁ ଅସାଧାରଣ ଜନତା ପର୍ଯ୍ୟନ୍ତ ଦେଶରେ ଯେତେ ବିଭାଗ ଯେତେ ସବୁ ରହିଛି, ସରକାର ବେସରକାରଠୁ ଆରମ୍ଭ କରି ସାଧୁସନ୍ଥଠୁ ଆରମ୍ଭ କରି ସବୁ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ସମଗ୍ର ପୃଥିବୀରେ କ'ଣ ହେବ ସେ ସମ୍ପର୍କରେ ଲେଖିଛନ୍ତି, ଭାରତରେ କ'ଣ ହେବ ମଧ୍ୟ ସେ ମତ ଦେଇଛନ୍ତି। ଭବିଷ୍ୟତ ମାଳିକା ହେଉଛି ଭବିଷ୍ୟତ କଳିଯୁଗର କଥା। ତେଣୁ ବହୁତ କଥା କରିଛନ୍ତି। ତେବେ ଏବେ ଯାହା ଅନୁଭବ ହେଉଛି, ମହାପୁରୁଷମାନଙ୍କର ଭବିଷ୍ୟତ ବାଣୀ ତ ସତ୍ୟ ଏବଂ ଆଗକୁ ଆମ ଦେଶ ପାଇଁକି ଅନେକ ଉନ୍ନତି ଥିଲେ ମଧ୍ୟ ଅନେକ କ୍ଷୟକ୍ଷତି ମଧ୍ୟ ହେବାର ସମ୍ଭାବନା ଅଛି। ଆମେ କହିପାରିବା ନାହିଁ, ସମଗ୍ର ମାଳିକା ଉପରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି, କିନ୍ତୁ ମାଳିକାର ଅନ୍ତିମ ନିର୍ଯାସଟାକୁ ସମସ୍ତେ ବୋଧଗମ୍ୟ କରିନାହାନ୍ତି। କାରଣ ଧରନ୍ତୁ ମହାପୁରୁଷଙ୍କର ଠାର ଗାର କିଛି ବସାଣ କିଛି ଅଙ୍କ ସାଲକୁ ବା ତାଙ୍କର ଇଏ ବସାଣକୁ ନେଇକି କିଏ କ'ଣ ମତ ଦଉଛି, ଏତେ ମସିହାରେ ଏତେ ତାରିଖରେ ଏତେ ବାରରେ ଇଏ ହେବ, ସେସବୁ ଗୋଟେ ସମସାମୟିକ ମାନସିକ କଥା। ଧରନ୍ତୁ ଗୋଟିଏ ଦୁଇଟା ପ୍ରମାଣ ନେଲେ ଜାଣିପାରିବେ। ଗୋଟେ ଜାଗାରେ ମହାପୁରୁଷ କହୁଛନ୍ତି, ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେଇଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ୟାକୁ ଯୋଉ ବକ୍ତାମାନେ ବ୍ୟାଖ୍ୟା କରୁଛନ୍ତି, କୁହନ୍ତୁ ସେ କୋଉ ମସିହା କୋଉ ତାରିଖରେ ହବ, ଆଚ୍ଛା କୋଉ ମସିହାରେ ଶେଷ ହବ। ମୁଁ ଯେତେ ବକ୍ତା ଅଛନ୍ତି କୁହନ୍ତୁ କୋଉ ମସିହାରେ ହବ। ପୁଣି କହିଲେ, ବୈଶାଖ ଶୁକ୍ଳ ଅଷ୍ଟମୀର ଗୁରୁବାରଟି ସେଦିନର ରାତ୍ର ଅଧଠାରେ ଜାଣ, ଦଳେଇ ଘାଇଟି ପ୍ରମାଣ ଭାଙ୍ଗି ହୋଇବ ନାରଖାର ଅନସ୍ଥା ହୋଇବେଟି ନର। ଏ କୋଉ ମସିହା କୋଉ ତାରିଖରେ ହବ ତାକୁ ଅକଳନ କରନ୍ତୁ। ଏମିତି ମାଳିକାରେ ଅନେକ ଭବିଷ୍ୟତ ବାଣୀ ଅଛି, ଯାହାକୁ ସେମାନେ ପ୍ରକୃତରେ ଅନୁଭବ କରିପାରିନାହାନ୍ତି ସେ କେବେ ହବ। ସେ ଯୋଗୁଁ ଆମ ଏତେ ମସିହାରେ ଏତେ ତାରିଖରେ ଅମକ ଦିନ ସେଇଆ ହବ, ନୀଳଚକ୍ରରୁ ପଥର ଖସିଲା, ସେ ଅମକ ବସିଲା, ଏଇସବୁକୁ ନେଇ ଗୋଟେ ଇସ୍ୟୁ କରୁଛନ୍ତି। ତାର ସଠିକ ବିବରଣୀ ନୁହଁ। କଳିଯୁଗର ଅନ୍ତିମ ସମୟରେ ଏସବୁ ଘଟିବ। ବର ଡାଳ ଶିରେ ଲାଗିବ, ନୀଳା ଚହଟି ଯିବ, କଳି ଶେଷ ଗୁରୁବାରରେ ମୋର ବଚନ ଦୂର। ଏଇ ଶବ୍ଦଟି ଗୁରୁବାର ଗୁରୁବାର କହି ତିନି ଥର କହିଲିଣି ମୁଁ। ତେଣୁ ସେ ଗୁରୁବାର କେତେ ମସିହା କେତେ ତାରିଖରେ ହେବ କିଏ କୁହନ୍ତୁ। ତେଣୁ କିଛି ଲୋକ ମାଳିକାର ଆଲୋଚନାକୁ ଯାଉଛନ୍ତି, କିନ୍ତୁ ତା ଯାହା ସ୍ଥିର କରି କହୁଛନ୍ତି ଏତେ ମସିହା ଏତେ ତାରିଖ, ତା ମଧ୍ୟ ଅଜିତ ହେଉଛି। ଯେମିତି ନାସାରେ ବୈଜ୍ଞାନିକମାନେ ମଧ୍ୟ କହିଥିଲେ, ନିର୍ଦ୍ଦିଷ୍ଟ ଗୋଟେ ବିଷୟରେ କହିଥିଲେ, ତା ପ୍ରତିଫଳିତ ହେଲାନି ଯେ ଏମିତି ଗୋଟେ ଭୟଙ୍କର ଯୁଦ୍ଧ ସଂଗଠିତ ହେବ ବୈଜ୍ଞାନିକମାନେ। ତେଣୁ ଏଇ ଯେଉଁ ଭବିଷ୍ୟତ କଥା କହୁଛନ୍ତି ଲୋକମାନେ, ସେମାନେ ସଠିକ ବିବରଣୀ କହିପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ ଭବିଷ୍ୟତ ବାଣୀ ଶୁଣଉଛନ୍ତି, ନିଶ୍ଚିତ ଶୁଣଉଛନ୍ତି। ମହାପୁରୁଷଙ୍କର ଅନେକ ପୋଥି ଗ୍ରନ୍ଥ ପାଣ୍ଡୁଲିପି ଅନେକ ଶାସ୍ତ୍ର ପଦାକୁ ଆସିଲାଣି, ଶହ ଶହ ଗ୍ରନ୍ଥ ମଧ୍ୟ ପଦାରେ ପଡ଼ିଛି। ମାଳିକାକୁ ନେଇକି ବହୁତ କଥା ଆଲୋଚନା କରିହେବ। ଶିବକଳ୍ପ ପଦାରେ ପଡ଼ିଛି, କଳିକଳ୍ପ, ମୋହକଳ୍ପ, ଇନ୍ଦ୍ରକଳ୍ପ ଇତ୍ୟାଦି ବହୁ ବହି ମଧ୍ୟ ପ୍ରକାଶ ପାଇଲାଣି। ବହୁତ ମାଳିକା ଗ୍ରନ୍ଥ ନାଁରେ ବହୁତ ଗ୍ରନ୍ଥ ମଧ୍ୟ ପ୍ରକାଶ ପାଇଛି। ତାକୁ ପଢ଼ିକି ପ୍ରକୃତ ବ୍ୟାଖ୍ୟା କରି ବୁଝିବା ବହୁତ ଗହନ। ତେଣୁ ସେକୁ ନେଇ ପଢ଼ି ପାରିଲେନି ଲୋକ, ପାଇପାରିଲେନି, କିନ୍ତୁ ଏପର୍ଯ୍ୟନ୍ତ ସଠିକ କଳ୍କୀ ଅବତାର କେଉଁ ଜାଗାରେ ହେବେ, କ'ଣ ପାଇଁ ହେବେ ଏବଂ କଳିଯୁଗ କେବେ ସରିବ, କାହିଁକି ସରିବ ଏବଂ ଜଗନ୍ନାଥ କେବେ କ'ଣ କ୍ଷେତ୍ରରେ ଯେଉଁ ଲୀଳା ହେବ, କ'ଣ ହେବ, ଏସବୁ ବହୁତ ଦୁରୂହ ଶବ୍ଦ, ଏ ବହୁତ କଥା ଆଦିରେ ରହିଛି। ତେଣୁ ଭବିଷ୍ୟତ ମାଳିକା କେବେ ମିଥ୍ୟା ନୁହଁ, ମାଳିକା ସତ୍ୟ, ଭବିଷ୍ୟତ ବାଣୀ ମଧ୍ୟ ସତ୍ୟ, କିନ୍ତୁ ତାକୁ ସଠିକ ନିରୂପଣ କରି କହିବା ସମସ୍ତଙ୍କ ପରେ ସମ୍ଭବ ନୁହଁ। ତେଣୁ ଭବିଷ୍ୟତ ବାଣୀ ଗୋଟିଏ ମହାପୁରୁଷଙ୍କର ଅଛି, ମହାପୁରୁଷ ଲେଖିଥିବା ବାଣୀ ତ କେବେ ମିଥ୍ୟା ହେବନି, ତେଣୁ ସେଇଟା ପ୍ରତିଫଳିତ ହେଉଛି। ତେଣୁ ମହାପୁରୁଷଙ୍କର ଲୀଳା, ମହାପୁରୁଷଙ୍କର ଖେଳା, ମହାପୁରୁଷଙ୍କର ଜୀବନଧାରା, ମହାପୁରୁଷଙ୍କର ତତ୍ତ୍ୱ, ତଥ୍ୟ, ଜ୍ଞାନ, ବୈରାଗ, ଯୋଗ ସାଧନା ଆଡ଼କୁ ନ ଯାଇ ଅନେକ ଲୋକ ମାଳିକା ଉପରକୁ ଚାଲି ଯାଉଛନ୍ତି, ଭବିଷ୍ୟତ ବାଣୀ କହିବାରେ ବ୍ୟସ୍ତ ଅଛନ୍ତି। ଆମେ କ'ଣ ମହାପୁରୁଷ ଅଚ୍ୟୁତ ନା ପଞ୍ଚସଖା ନା ଆମେ କ'ଣ ଭୀମ ଭୋଇ, ଅରକ୍ଷିତ ଦାସ, ହାଡ଼ିଦାସ, ଅଭିରାମ ପରମହଂସ ସେଭଳି ଦୂରଦୃଷ୍ଟି ଭବିଷ୍ୟତ ଦ୍ରଷ୍ଟା ଯେ ଆମେ ମାଳିକା ଉପରେ କହିପାରିବା? ଯେଉଁମାନେ ଲେଖିଛନ୍ତି ସେଇମାନେ ହିଁ ତାକୁ କହିପାରିବେ, ତ ବା ତାଙ୍କର ଶିଷ୍ୟ ଭକ୍ତ ଯିଏ ତାଙ୍କ ଥିବେ।
ଆମ ମହାପୁରୁଷଙ୍କ ନାଁରେ ସମସ୍ତେ ମାଳିକା କହୁଛନ୍ତି, ମହାପୁରୁଷଙ୍କ ଧାରାରେ ସେମାନେ ଅଛନ୍ତି। ଆଜ୍ଞା, ନିର୍ମାଳ ମହାପୁରୁଷଙ୍କର ମାଟି ଗଦାକୁ ଲକ୍ଷ ଲକ୍ଷ କୋଟି କୋଟି ଲୋକ ମାନୁଛନ୍ତି। ସମସ୍ତେ ଯାଉଛନ୍ତି, ଜଣେ ମହାପୁରୁଷ ବୋଲି ମାନୁଛନ୍ତି। କିଏ କହୁଛି ସେଇ ମାଟି ସାଆନ୍ତ ମୋର ଗୁରୁ, କିଏ କହୁଛି ସେ ବଟଟା ମୋର ଗୁରୁ। ସେଥିରେ କିଛି ଯାଏ ଆସେ ନା। ସେମିତି କହିଲେ ହବ ନାହିଁ। ସେମିତି ଗୋଟେ ବିଶ୍ୱାସର ପ୍ରଥମ ପାହାଚ। ପ୍ରକୃତ ଏ ମାର୍ଗରେ ଗଲେ ଉତ୍ତମ ଗୁରୁ, ଗୁରୁ ସାକ୍ଷାତ ଈଶ୍ୱର, ଗୁରୁ ପରମ ବ୍ରହ୍ମ, ଗୁରୁ ମାର୍ଗ ଦେଇ ଗଲେ ପାଇବ। ତେଣୁ ମାଳିକାକୁ ଗୋଟେ ରୁଚିକର ସମ୍ପନ୍ନ କରି ଯିଏ ଯାହା ମତ ଦେଉଛନ୍ତି, ଏବେ ବି ବହୁ ଲୋକ ବହୁ ମତ ଦେଇ ସାରିଲେଣି। ମାଳିକାର ବାଣୀରେ ସତ୍ୟତା ଅଛି, କିନ୍ତୁ ସେମାନେ କହିଥିବା ମତ କ'ଣ ସତ୍ୟରେ ପ୍ରତିଫଳିତ ହେଇଛି କି? ତେଣୁ ମାଳିକାକୁ ବେଶ କରି ଅନେକ କଥା କୁହାଯାଉଛି। ଆସିଛ ପ୍ରଥମ କରି ତମେ, ଅନେକ କଥା କହିବା। ଏଇଟା ହେଉଛି ପଞ୍ଚସଖାଙ୍କର ଗୋଟେ ମିଳନ ସାଧନା ପୀଠ ଧ୍ୟାନକୁଦ। ପ୍ରଥମ କରି ଆସିଥିବା ତମକୁ ସ୍ୱାଗତମ। ଆଗକୁ ବହୁ କଥା ଆମେ କହିବାର ପ୍ରୟାସ ରଖିଛୁ।
ଭବାନୀ, କଥାରେ କଥାରେ ବାବା ବହୁତ କଥା ସେଥିରେ କହିଗଲେ। ଆଗାମୀ ଭବିଷ୍ୟତ ମାଳିକା, ଭବିଷ୍ୟତ ଜୀବନ କୋଉଭଳି ଭାବରେ ଘଟିବ, କଳିଯୁଗର ଅନ୍ତ କେବେ ଘଟିବ, ସେ ବିଷୟରେ ସବୁ ବିଷୟରେ ବାବା ଏ ବିଷୟରେ ଆଲୋଚନା କଲେ।
ବସନ୍ତୁ। ଏ ବିଭୂତି ଦେଲି। ତାଙ୍କୁ ବିଭୂତି।
ବୋଧହୁଏ ଆମ ମଣିଷ ସମାଜ, ଭକ୍ତ ସମାଜ ମାନଙ୍କ ପାଇଁ ସେ ଏ ବିଷୟରେ ସବୁ କଥା କହିଛନ୍ତି। ବାବାଙ୍କ ଠାରୁ ଟିକେ ବୁଝିବା, ସାଧାରଣ ମଣିଷଟିଏ। ବାବା, ଆପଣ ଏଠି ଲେଖା ଅଛି, ଉଚ୍ଚାରଣ କରିବ, ଦେହରେ ପ୍ରାଣ ସଞ୍ଚାର ହେବ, ଅସାଧ୍ୟ ରୋଗରୁ ମୁକ୍ତ ହେବ, ସକଳ ପ୍ରକାର କର୍ମ ସିଦ୍ଧି ହେବ। ଆମର ଏ ସାଧା ମଣିଷ ସମାଜ ପାଇଁ କଣ ଗୋଟିଏ ଭଗବାନଙ୍କ ନାମ ଅଛି, ଆପଣ ଦୟାକରି ଜଣାଇବେ, ଯାହା ମଣିଷ ପାଠ କରିବା ଦ୍ୱାରା କି ଭଜନ କରିବା ଦ୍ୱାରା ଆମେ ଜୀବସତ୍ତାରୁ ମୁକ୍ତି ପାଇପାରିବ। ଆପଣଙ୍କର କରୁଣା ଏ ସାରା ମଣିଷ ସମାଜ ପାଇଁ ପ୍ରାପ୍ତ ହଉ।
ସନାତନ ଧର୍ମ, ଆମ ଧର୍ମ ହେଉଛି ସନାତନ ଧର୍ମ, ଆମ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଆମେ ଓଡ଼ିଶାର ଲୋକ ଜନଜୀବନ। ତେଣୁ ସନାତନ ଧର୍ମ ଜଗନ୍ନାଥ ସଂସ୍କୃତିକୁ ଆଧାର କରିଲେ କଳିଯୁଗରେ ସବୁ ମହାପୁରୁଷମାନେ ଏକ ସ୍ୱରରେ କହିଲେ, କଳିଯୁଗରେ ହେଉଛି କଳି ମହାମନ୍ତ୍ର ତାରକ ବ୍ରହ୍ମ ଜପ କରିବା। ସାଧାରଣ ସମସ୍ତଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ଯେ ଓମ୍ ହରେ ରାମ ହରେ ରାମ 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 ହରେ ହରେ, ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଯେ ଏଇ ମନ୍ତ୍ରକୁ ଦୃଢ଼ ଭାବରେ ଧରିବ, ଭଜିବ, ତାର ମଧ୍ୟ ମୁକ୍ତି ହେବ। ତେଣୁ ତାକୁ ନିଷ୍ଠା କରି ବସିବା ଦରକାର। ମନ୍ତ୍ର ପାଇଁକି ସତ୍ୟ ଯୁଗରେ ଲକ୍ଷ୍ମୀ ନାରାୟଣ ନାରାୟଣ ମନ୍ତ୍ର, ତ୍ରେତୟାରେ ରାମ ତାରକା ମନ୍ତ୍ର, ସତ୍ୟରେ ନାରାୟଣ ତାରକା ମନ୍ତ୍ର, ତ୍ରେତୟାରେ ରାମ ତାରକା ମନ୍ତ୍ର, ଦ୍ୱାପରରେ ଗୋପାଳ ମହାମନ୍ତ୍ର, କଳିଯୁଗରେ ମହାମନ୍ତ୍ର। ମନ୍ତ୍ର ତ ଅନେକ, ଗାୟତ୍ରୀ ମନ୍ତ୍ର ବି ଅଛନ୍ତି, ଅଣାକ୍ଷର ଅଛନ୍ତି, ଏକାକ୍ଷର ଅଛନ୍ତି, ନିରାକାର ମନ୍ତ୍ର ଅଛି। ଏସବୁ ଗୁରୁ ଶିଷ୍ୟ ଭିତରେ କଥା, କିନ୍ତୁ ସାଧାରଣ ସମସ୍ତଙ୍କ ପାଇଁ ମହାମନ୍ତ୍ର ହେଉଛି କବଚ। ଯିଏ ମହାମନ୍ତ୍ରକୁ କଳିଯୁଗରେ ଧରିବ, ଯିବ। ଧରନ୍ତୁ ଅନେକ ସାଧୁ କହୁଛନ୍ତି କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନ ପ୍ରଣତ କ୍ଳେଶନାଶାୟ ବାସୁଦେବ ଗୋବିନ୍ଦାୟ ନମୋ ନମଃ। ତେଣୁ ଯାହାର ଗୋଟେ ବିଶ୍ୱାସ ହେଲା କୃଷ୍ଣ ନାମରେ, କିଏ କହୁଛି ରାମ ଆତ୍ମା ରାମ ପରମାତ୍ମା ରାମ ଶ୍ରୀରାମ ଜୟ ରାମ, ଯିଏ ରାମକୁ ଭଜିଲା ସେ ତରିଲା, କିଏ କୃଷ୍ଣକୁ ଭଜିଲା କି କୃଷ୍ଣାୟ ଗୋବିନ୍ଦାୟ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ସାଧାରଣ ସମସ୍ତଙ୍କ ପାଇଁ କଳିଯୁଗର ଶ୍ରେଷ୍ଠ ମନ୍ତ୍ର ହେଉଛି ମହାମନ୍ତ୍ର ଓମ୍ ହରେ ରାମ ହରେ ରାମ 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 ହରେ ହରେ, ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ। ୟାକୁ ଜପିବା ସହିତ ଜଗନ୍ନାଥଙ୍କୁ ଭକ୍ତି କଲେ ନିଶ୍ଚିତ ଉଦ୍ଧାର ହେବ। କାରଣ ଏ ମହାମନ୍ତ୍ର ଯିଏ ଜଗନ୍ନାଥ ସିଏ ବଳଭଦ୍ର ହେଲେ ହରେ ହିଳିଙ୍ଗ ହରେ, ସୁଭଦ୍ରା ହେଲେ ଶିଳିଙ୍ଗ ରାମ, ଜଗନ୍ନାଥ ହେଲେ କିଳିଙ୍ଗ କୃଷ୍ଣ। ତେଣୁ ହରେ ରାମ କୃଷ୍ଣ ମନ୍ତ୍ର ରହିଲା, ତେଣୁ ଆକୁ ଜପିଲେ ମଧ୍ୟ ତରିବ।
ବାବା, ଆମର ଏ ଭବାନୀ 07 ଚ୍ୟାନେଲକୁ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆମ ଚ୍ୟାନେଲ ପକ୍ଷରୁ, ତାରା ଓଡ଼ିଶାବାସୀଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତମେ ଆସିଥିବାରୁ ଦାଉ ତମ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି ହଉ କରନ୍ତୁ। ମହତ ବାଣୀ, ମହତ ବାକ୍ୟ, ମହତ କଥାକୁ ପ୍ରଚାର ପ୍ରସାର କର। କେବଳ ମାଳିକା ଭିତରେ ସୀମିତ ନୁହଁ। ଯେଉଁ ମହାପୁରୁଷ ଅଦ୍ୱିତୀୟ ଆଧ୍ୟାତ୍ମିକ ଗ୍ରନ୍ଥ ଶୂନ୍ୟ ସଂହିତା, ଗୁରୁଭକ୍ତି ଗୀତା ଭଳି ଗ୍ରନ୍ଥ ଲେଖିଛନ୍ତି ବା ବହୁତ ମୂଲ୍ୟବାନ ପଟଳମାନ ଲେଖିଛନ୍ତି, ଗୀତା ଲେଖିଛନ୍ତି, ତା ଭିତରକୁ ଲୋକ ପ୍ରବେଶ କରନ୍ତୁ। ମହାପୁରୁଷଙ୍କର ପଞ୍ଚସଖାଙ୍କ ଧର୍ମ ଦର୍ଶନର ଭିତରକୁ ଲୋକ ଯାଆନ୍ତୁ। କେବଳ ମାଳିକା କହିବା ନୁହଁ। ମାଳିକା ତ ଭବିଷ୍ୟତ କଥା, ଭବିଷ୍ୟତରେ ଘଟିବ ନିଶ୍ଚିତ, ତାକୁ ଆମେ ସମ୍ମୁଖୀନ ହେବା। ଆମେ ତରିବାକୁ ହେଲେ ମହାପୁରୁଷଙ୍କ ଭିତର ଦର୍ଶନକୁ ଗଲେ କଳି ଯୁଗରୁ ତରିବା। ତେଣୁ ତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦେବା ଉଚିତ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନ। ସମସ୍ତଙ୍କୁ ଭକ୍ତି ନିବେଦନ।